ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଲୱେ ଷ୍ଟେସନଠାରୁ 3 କିଲୋମିଟର ଦୂର ଭୁଇଁପାଟଣା ଗାଁ ନିକଟରେ ଏଭଳି ଅଘଟଣ ଘଟିଛି। କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୁର୍ଜା ଗାଁର ବୁରୁଷ ଖରା ଓ ଯମୁନା ଖରା। ଉଭୟ ଗାଁ ଗାଁ ବୁଲି ବ୍ୟବସାୟ କରୁଥିଲେ। ଆଜି ସକାଳୁ ଦୁହେଁ ଭୁଇଁପାଟଣା ଗାଁରେ ପହଞ୍ଚି ବ୍ୟବସାୟ ସାରି ଫେରୁଥିବା ବେଳେ ବାଟରେ ପଡୁଥିବା ରେଳ ଲାଇନ୍ ପାର ହେଉଥିଲେ। ଘଟଣାସ୍ଥଳରେ ଦୁଇଟି ଟ୍ରାକ୍ ରହିଥିବା ବେଳେ ଉଭୟ ଟ୍ରାକ୍ରେ ଦମ୍ପତି ପାର ହେବା ସମୟରେ ଦୁଇଟି ଟ୍ରେନ୍ ଦୁଇପଟେ ଆସୁଥିଲା। ଉପାୟ ଶୂନ୍ୟ ହୋଇ କେଉଁଆଡ଼େ ଯାଇପାରିନଥିବାରୁ ଡିଏମ୍ୟୁ ଟ୍ରେନ୍ରେ ଉଭୟ ଧକ୍କା ହୋଇଥିଲେ।
ମାନେ ଅଛି ଏଠି ଗଣ୍ଡି ଅଛି ତାଙ୍କର ବୋଲେ ନାଇଁ କି କେମିତି କେମିତି ହେଇଯାଇଛି।
ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁଇଁପାଟଣା ନିକଟରେ ବ୍ରିଜ୍ କିମ୍ବା ତୁରନ୍ତ ତାରବାଡ଼ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ହେଲେ ମୁଇଁ କହିଲି, ନାଇଁ ଗୋ, ଓଡ଼ିଆ ପେଣ୍ଟରଟା ଜଣେ ଆଣିଥିଲାରୁ ତାର ଶୁଖୁଆ କିଣି ଦେଇଛନ୍ତି, 3 ମାନ 4 ମାନ କିଣି ଦେଇଛନ୍ତି ବୋଲିକିନା କହିଲି। କହିଲାରୁ ହଉ ନହେଲେ ପଳାଇବି ବୋଲି କହିଲାରୁ ମୁଇଁ କହିଲି, ଗାଦା ପାଦା ହେଇଥିଲେ ମୁଇଁ ଖାଇବା ପାଇଁ ଦେଇଥାନ୍ତି ନାନୀ, ଭାଇ ଘରେ ଯାଇକିନା ଖାଇବି ଗାଦାଇବି, ଆରେ ଏବେ ତ ମୁଇଁ ଯିବାଟା ଲେଟ୍ ହେବ ବୋଲି କହିଲା। ହଉ ନହେଲେ ଦେଖେ ନହେଲେ ଯା ନହେଲେ ବୋଲିକିନା କହିଲି। ଯେମିତି ମୁଇଁ ପଦାକୁ ପହଞ୍ଚିବି ନାଲକୁ ଖେଟି ନାହିଁ, ହଠାତ୍ ନାଇଁ କେଟି ମାଇକିନା ଅଣ୍ଡା ବସିଥିଲେ। ତାପରେ ହଠାତ୍ ପାସେଞ୍ଜର ଡିଏମ୍ ପଳାଇଲା, ଧକ୍କା ମାରିକିନା ମାଡ଼ାଇ ଦେଇ ପଳାଇଲା, ମାରି ଦେଇ ପଳାଇଲା। ହଁ, ତାପରେ ଆମେ ଧାଇ ଧାଇକିନା ଦୌଡ଼ିକିନା ଆଇଲୁ, କ'ଣ ହେଲା କ'ଣ ହେଲା ବୋଲିକିନା, ଗାଈ ମାଣ୍ଡିଲା ନା କ'ଣ ହେଲା, କିଏ ମାଣ୍ଡିଲା ବୋଲିକିନା ଧାଇ ଧାଇକିନା ଆଇଲା ବେଳକୁ ଦୁଇଟା ଲାଶ ପଡ଼ିଛନ୍ତି। ଟ୍ରେନ୍ ମାଡ଼ି ଦେଇ 5 ମିନିଟ୍ ଉବାଇଲା, ଟ୍ରେନ୍ ଛାଡ଼ି ଦେଇ ପଳାଇଲା। ଆଉ ସେତିକିରୁ ଆରେ ଆଉ କିଏ ଦେଖିନା।